ଗର୍ଜିଲେ ସାହାରା ଜମାକାରୀ। ଜମା ଟଙ୍କା ଫେରାଇବା ଦାବିରେ ଗଞ୍ଜାମ ଛତ୍ରପୁର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି ଶହ ଶହ ଜମାକାରୀ। ହାତରେ ପ୍ଲାକାର୍ଡକୁ ନେଇ ବ୍ୟାନର ଧରି ତୁରନ୍ତ ଟଙ୍କା ଫେରାଇବା ପାଇଁ ଦାବିରେ ନାରାବାଜି କରିଛନ୍ତି। ଲୋକଙ୍କର ଜମା ଟଙ୍କାର ମ୍ୟାଚୁରିଟି ପୁରି ଯାଇଥିଲେ ମଧ୍ୟ ସାହାରା କମ୍ପାନୀ ବର୍ଷ ବର୍ଷ ଧରି ଫେରାଉନଥିବା ନେଇ ଅଭିଯୋଗ କରିଛନ୍ତି ଜମାକାରୀ। 180 ଦିନ ଭିତରେ ସମସ୍ତ ଜମା ଧନ ସହିତ ଟଙ୍କା ଫେରାଇବା ପାଇଁ ଦାବି କରିଛନ୍ତି। ତେବେ ଏହି ଜମାକାରୀମାନଙ୍କ ସହିତ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ବିକ୍ଷୋଭରେ ମଧ୍ୟ ସାମିଲ ହୋଇଛନ୍ତି।
ଜମାକାରୀ ଏକତା ଜିନ୍ଦାବାଦ।
ସାମ୍ନାକୁ ଖରା ପଡୁଛି ଆପଣଙ୍କ ଅଛନ୍ତି, ସନ୍ଦୀପ ପଣ୍ଡା ଅଛନ୍ତି, ଅନୁରାଧା।
ସାହାରା ଜମାକାରୀ କେମିତି ଗର୍ଜିଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। ଜମା ଟଙ୍କା ଫେରାଇବା ଦାବିରେ ଗଞ୍ଜାମ ଛତ୍ରପୁର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି ଶହ ଶହ ସଂଖ୍ୟାରେ ଜମାକାରୀ। ଏବଂ ବିଶେଷ ଭାବରେ ଆମେ ଯଦି ଦେଖିବା, ଏହି ସାହାରା ଟଙ୍କାକୁ ନେଇ ଗଞ୍ଜାମରେ ଆନ୍ଦୋଳନ ଦେଖିବାକୁ ମିଳୁଛି। ଟଙ୍କା ଫେରସ୍ତ ଦାବିରେ ଜମାକାରୀଙ୍କର ଧାରଣା ଦେଖିବାକୁ ମିଳୁଛି ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜମାକାରୀମାନେ ଏକଜୁଟ ହୋଇ ଗର୍ଜିଛନ୍ତି। ଲୋକଙ୍କର ଜମା ଟଙ୍କାର ମ୍ୟାଚୁରିଟି ପୁରି ଯାଇଥିଲେ ମଧ୍ୟ ସାହାରା କମ୍ପାନୀ ବର୍ଷ ବର୍ଷ ଧରି ଫେରାଉନଥିବା ଜମାକାରୀ ଅଭିଯୋଗ କରିଛନ୍ତି। 180 ଦିନ ଭିତରେ ସମସ୍ତ ଜମାଧନ ସହିତ ଟଙ୍କା ଫେରାଇବା ପାଇଁ ଦାବି କରିଛନ୍ତି। ତେବେ ଏହି ଜମାକାରୀମାନଙ୍କ ସହିତ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ବିଶେଷ ଭାବରେ ସାହାରା ଜମାକାରୀ ଗର୍ଜିଛନ୍ତି ଏବଂ ତାଙ୍କର ଜମା ଟଙ୍କା ତୁରନ୍ତ ଫେରାଇବା ପାଇଁ ସେମାନେ ଆହ୍ୱାନ ଦେବା ସହିତ ବିଶେଷ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ଗଣ ବିକ୍ଷୋଭ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ପକ୍ଷରୁ କିଛି ପ୍ରତିଶ୍ରୁତି ଦିଆଗଲାଣି କି ବା କିଛି ଆଶ୍ୱାସନା ଦିଆଗଲାଣି କି ଏହି ଜମାକାରୀମାନଙ୍କୁ?
ନିହାତି ଭାବେ ଦେଖନ୍ତୁ ସୌମ୍ୟା, ସାହାରା ଜମାକାରୀଙ୍କ ସହିତ ଯୋଉ ଅନ୍ୟାନ୍ୟ ଚିଟଫଣ୍ଡ କମ୍ପାନୀର ଯୋଉ ଜମାକାରୀ ରହିଛନ୍ତି, ସେମାନେ ଆଜି ସକାଳ 11 ଘଣ୍ଟିକା ସମୟରେ ଛତ୍ରପୁର ଠାରେ ରାଲି କରି ଛତ୍ରପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବା ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣ ସତ୍ୟାଗ୍ରହ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି, କିନ୍ତୁ ଜିଲ୍ଲାପାଳଙ୍କ ଅଫିସ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ତାଙ୍କୁ ଦେଖା କରିନାହାନ୍ତି। ପୋଲିସ ରହିଛନ୍ତି। ତ ତେବେ ଯୋଉ ଜମାକାର ରହିଛନ୍ତି, ଜମାକାରୀଙ୍କ ଦାବି ରହିଛି ଯେ ଜିଲ୍ଲାପାଳ ଆସିବେ, ତା ସହିତ ଗଞ୍ଜାମ ଏସପି ଆସିବେ, ତା ପରେ ସତ୍ୟାଗ୍ରହ ଭଙ୍ଗ କରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ନା ଜିଲ୍ଲାପାଳ ଆସିଛନ୍ତି ନା କୌଣସି ପୋଲିସ ଅଧିକାରୀ ଆସିଛନ୍ତି, ବଡ ଅଧିକାରୀ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି। ଏ ଆନ୍ଦୋଳନ ଆଜି ଜିଲ୍ଲାପାଳ ଆସିଲା ପର୍ଯ୍ୟନ୍ତ ଜାରି ରହିବ ବୋଲି ଜମାକାରୀ ମାନେ କହିଛନ୍ତି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଆନ୍ଦୋଳନ ଜାରି ରହିବ ଏବଂ ବିଶେଷ ଭାବରେ ଜମା ଟଙ୍କା ଯେପର୍ଯ୍ୟନ୍ତ ଫେରସ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଜମାକାରୀମାନେ ଏ ବାବଦରେ ମୁହଁ ଖୋଲିଛନ୍ତି କି ଏବଂ ବିଶେଷ ଭାବରେ ଏନେଇ ସାହାରା କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ନିହାତି ଭାବେ ଦେଖନ୍ତୁ, ସାହାରା କର୍ତ୍ତୃପକ୍ଷଙ୍କ କୌଣସି ସାହାରା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ହସ୍ତକ୍ଷେପ ହେଇନି, କିନ୍ତୁ ଯୋଉ ଗଞ୍ଜାମରେ ଯୋଉ ସାହାରାର ଯୋଉ ସାହାରା ଜମାକାରୀ ମିଳିତ ମଞ୍ଚ ରହିଛି, ମିଳିତ ମଞ୍ଚର ସଭାପତି ଆଉ ଯିଏ ରହିଛନ୍ତି ଯୁଗ୍ମ ସମ୍ପାଦକ, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇଛି। ତା ସହିତ ଯିଏ ରାଜ୍ୟ ଯିଏ ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ, ସିଏ ମଧ୍ୟ ଏହି ଆନ୍ଦୋଳନରେ ଆଜି ଯୋଗ ଦେଇଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ନିଷ୍ପତ୍ତି ହେଇଛି ଏହି ଆନ୍ଦୋଳନ ଆଜି ପରେ ପୁରା ଓଡ଼ିଶାରେ ସେମାନେ ଆନ୍ଦୋଳନ କରିବେ ଆଉ ନବୀନ ନିବାସ ମଧ୍ୟ ଘେରାଉ କରିବେ ଆଗାମୀ ଦିନରେ। ସୌମ୍ୟା।
ନିହାତି ଭାବରେ ଆମର ଯେଉଁ କଥା ଆପଣ କହୁଛନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ସାରା ଓଡ଼ିଶାରେ ନିଆଁ ଜଳିବ। ବିଶେଷ ଭାବରେ ନବୀନ ନିବାସ ଘେରାଉ କରିବାକୁ ମଧ୍ୟ ଜମାକାରୀମାନେ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମର।